ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ଯେଉଁ ଗ୍ରହଣ ଲାଗୁଛି, ସେ ଗ୍ରହଣକୁ ନେଇ ବର୍ତ୍ତମାନ ଅଶୁଭ ସଂକେତ ଦେଖାଇଛନ୍ତି ଜ୍ୟୋତିର୍ବିଦମାନେ। କାରଣ ମହାଭାରତ ଯୁଦ୍ଧ ସମୟରେ ହୋଇଥିଲା ଗୋଟିଏ ପକ୍ଷରେ ଏପରି ଦୁଇଟି ଗ୍ରହଣ। ଏଥର ବି ଦେଉଛି ମହାଭାରତ ସମୟରେ ଅଶୁଭ ସଂକେତ। କାରଣ ଦଶହରା ଦିନ ବର୍ଷା ହେବା ଓ ଗୋଟିଏ ମାସରେ ଦୁଇ ପ୍ରମୁଖ ପର୍ବରେ ଦୁଇଟି ଗ୍ରହଣ ପଡ଼ିବା ବିଶ୍ୱ ପାଇଁ ଦେଉଛି ଅଶୁଭ ସଂକେତ। ଏମିତି ଆକଳନ କରିଛନ୍ତି କିଛି ଜ୍ୟୋତିର୍ବିଦ। ମାନ୍ୟତା ଅନୁସାରେ ମହାଭାରତ ସମୟରେ ମଧ୍ୟ 15 ଦିନ ମଧ୍ୟରେ ଏପରି ଦୁଇଟି ଗ୍ରହଣ ପଡ଼ିଥିଲା। ଏଥର ବି ଏମିତି ଗ୍ରହଣ ଲାଗିବା ଆଉ ପୁଣି ମୁଖ୍ୟ ପର୍ବରେ ଏମିତି ସ୍ଥିତି ହେବା ବିଶ୍ୱ ପାଇଁ ଶୁଭଙ୍କର ନୁହେଁ ବୋଲି ଆକଳନ କରାଯାଉଛି। ବିଶେଷ କରି ଦଶହରା ଦିନ ବର୍ଷା ହେବା ଏକ ବଡ଼ ଅଶୁଭର ସଂକେତ ଦେଉଛି। ଚଳିତ ବର୍ଷ ଗ୍ରହଣର ଖାସ୍ କଥା ହେଉଛି ଯେ ଦୁଇଟି ଗ୍ରହଣ ମଙ୍ଗଳବାର ଦିନ ଲାଗୁଛି। ମଙ୍ଗଳ ଭୂମି କାରକ ଗ୍ରହଣ ହୋଇଥିବାରୁ ଭୂମି ବିସ୍ତାର ବା ଭୂମି ସହ ଜଡ଼ିତ କିଛି ମତଭେଦକୁ ସୃଷ୍ଟି କରିପାରେ। ଫଳରେ ଭୂମି ପାଇଁ ଯୁଦ୍ଧ, ରକ୍ତପାତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଚଳିତ ବର୍ଷ ଦୁଇ ଗ୍ରହଣ କେବଳ ଭାରତ ନୁହେଁ, ପୂରା ବିଶ୍ୱ ଉପରେ ପଡ଼ୁଛି। ବଡ଼ କାରଣ ହେଉଛି 25 ଅକ୍ଟୋବର ମଙ୍ଗଳବାର ସୂର୍ଯ୍ୟଗ୍ରହଣ ୟୁରୋପ, ମଧ୍ୟପୂର୍ବ ଆଫ୍ରିକାର ଉତ୍ତର ପୂର୍ବ ଭାଗ, ପଶ୍ଚିମ ଏସିଆ, ଉତ୍ତର ଆଟଲାଣ୍ଟିକ୍ ମହାସାଗର କ୍ଷେତ୍ରରେ ଦୃଶ୍ୟ ହେବ। ସେହିପରି ନଭେମ୍ବର 8 ମଙ୍ଗଳବାର ମଧ୍ୟ ଚନ୍ଦ୍ରଗ୍ରହଣ ଭାରତ ସମେତ ଉତ୍ତର ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଅଧିକାଂଶ ଦକ୍ଷିଣ ଆମେରିକା, ପ୍ରଶାନ୍ତ ଆଟଲାଣ୍ଟିକ୍, ହିନ୍ଦ ମହାସାଗର, ଆଣ୍ଟାର୍କଟିକ୍ ମଧ୍ୟରେ ଦୃଶ୍ୟ ହେବ। ତେଣୁ ଏହିସବୁ ଜାଗାରେ ଉତ୍ତେଜନା ଦେଖାଯିବ। କେଉଁଠି ଯୁଦ୍ଧ ମଧ୍ୟ ଭୟ ରହିଛି। ତେଣୁ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କଲେ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିପାରେ ବୋଲି ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ଏହି ଗ୍ରହଣ ମାନବ ସଭ୍ୟତା ପ୍ରତି ଘୋର ବିପଦ ସୃଷ୍ଟି କରିପାରେ। ଆଉ ଏହାର ପ୍ରଭାବରେ ଆଗାମୀ 7ରୁ 9 ମାସ ମଧ୍ୟରେ ବିଶ୍ୱର ଅନ୍ନ ସଙ୍କଟ ସାଙ୍ଗକୁ ଲୋକଙ୍କ ମଧ୍ୟରେ ମାନସିକ ଦୁଶ୍ଚିନ୍ତା ଦେଖାଯାଇପାରେ। ଏହି ସ୍ଥିତିରେ ବେଦ ଅନୁଯାୟୀ ମହାବିନାଶ ଓ ଅନିଷ୍ଟକୁ ଏଡ଼ାଇବା ପାଇଁ କିଛି ମନ୍ତ୍ରର ସହାୟତା ନିଆଯାଇପାରେ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି।